କୁଆ କୁଆ କୁଆ।
ଦେଖନ୍ତୁ, ଆମେ ଆସିକି ସାବିତ୍ରୀ ପାଇଁ ମନ୍ଦିରରେ ପହଞ୍ଚିଗଲୁ ଏବେ ପୂଜା କରିବା ପାଇଁ। ଦେଖିପାରୁଥିବେ ଆପଣମାନେ କେତେ ଗହଳି ଅଛନ୍ତି, ଲୁଗାର ପୁରା ଲାଇନ୍ ଲାଗିଛି।
ଏଇପଟେ ମୁଁ
ବାଇକରେ
ଦେଖିଲୁ କେମିତି ଧାନ ମିଶୁଛି
ହୁଁ, ଖୁଡ଼ି।
କିରିକି ଆସିଲୁନି ନାଇଁ
ତମେ
ଜାଣିଛୁ ନଈ ଖାଆନ୍ତୁ।
ଆପଣମାନେ ଦେଖିପାରୁଥିବେ, ମନ୍ଦିର ଏତେ ଗହଳି ଅଛନ୍ତି, ଠାକୁରଙ୍କୁ ବି ଦର୍ଶନ କରି ହେଲା ନାହିଁ। ଠାକୁରଙ୍କୁ ଦର୍ଶନ କରି ହେଲା ନାହିଁ। ଏବେ ବର୍ତ୍ତମାନ ଆମେ ମନ୍ଦିର ଚାରିପଟେ ବେଢ଼ା ପହଁରିବା ପାଇଁ ଆସିଯାଇଛୁ।
ଏଇଠି।
ଦେଖନ୍ତୁ, ଆମେ ବର୍ତ୍ତମାନ ବେଢ଼ା ପହଁରୁଛୁ। ଏ ମନ୍ଦିରକୁ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବାହାଘର ତ 3 ବର୍ଷ ହେଇଗଲାଣି, ତ 3 ବର୍ଷ ହେଲା ଭିତରେ ବି ମୁଁ କେଉଁ ବର୍ଷ ସାବିତ୍ରୀକି ରହିପାରିନଥିଲି ଗାଁରେ। ତ ସେଥିପାଇଁ ମୁଁ ଏଇ ବର୍ଷ ଆସିଛି। ତ ଫାର୍ଷ୍ଟ ଟାଇମ୍ ଆସିଥିବାରୁ ମୁଁ ମନ୍ଦିର ଠାକୁରଙ୍କ ପାଖକୁ ଆସିଛି ସତ, ମୁଁ ମୋ ମନ୍ଦିର କିଛି ବି ଜାଣିନାହିଁ। ତ ଦେଖନ୍ତୁ, ବେଢ଼ା ଅଳ୍ପ ଟିକେ ବାଟ ପହଁରିକି ଇଏ ହେଉଛନ୍ତି ହନୁମାନ ଠାକୁର। ଦେଖନ୍ତୁ, ତ ତାଙ୍କଠୁ ଆସିଲା ପରେ ମହାମାୟୀ ଠାକୁରାଣୀ। ଦେଖନ୍ତୁ, ଇଏ ଗୋଟେ ତାଙ୍କ ପାଇଁ କିଛି ବି ଘର ଏବେ ବର୍ତ୍ତମାନ ବି ତିଆରି ହେଇପାରିନାହିଁ। ଇଏ ଏମିତି ଗୋଟେ ଗଛ ମୂଳେ ହିଁ ରହିଯାଇଛନ୍ତି। ଦେଖନ୍ତୁ, ପୁଣି ମନ୍ଦିର ପୁରା ବେଢ଼ା ପହଁରିକି ଆସିଲା ବେଳକୁ ଏବେ ପର୍ଯ୍ୟନ୍ତ ବି ଲାଇନ୍ ଲାଗି ରହିଛି। ଏତେ ମନ୍ଦିର ଗହଳି ଅଛନ୍ତି ଯେ ଏବେ ବି ଲାଇନ୍ ପୁରା ଲାଗି ରହିଛି। ପୁଣି ଆଉ ଗୋଟେ କଥା, ମନ୍ଦିର ଟିକେ ଠାକୁର ଘର ଟିକେ ଛୋଟ ଅଛି, ତ ଏତେ ତେଣୁ ସେଥିପାଇଁ ଏତେ ଛୋଟ ଘରକୁ ଜମା ଜାଗା ହେଉନାହିଁ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଠାକୁରଙ୍କର ଏବେ ପୂଜା ହେଉଛି। ଠାକୁରଙ୍କୁ ଜମା ବି ହେଇପାରୁନି ଠାକୁର।
ଚପଲ ଧୋଇକି ମୁଣ୍ଡିଆ ମାରିବା।
ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିରରୁ ଆସିକି ଲୁଗା ପିନ୍ଧିକି ପୂଜା କରିକି ଆଣିକି ଯାଇଥିବା। ଦେଖନ୍ତୁ।
ଅରେରା ପାଟ ସେ ବ୍ରତ ଆକାରରେ ଭଳିଆ ବାଟ ବୁଲି ଆଉ।
ଯେ ଏରା କାଇଁ, ଏରା ମୁଁ କାଇଁ, ଏରା ମୁଁ ଏଇ ବର୍ଷ ମୁଁ ଜାଣିକି ମୁଁ କାଇଁ ମୁଁ ଆଣିନଥିଲି।
ବ୍ରତ ନାହିଁ ଲଗେଇବାକୁ ତ 2-4 ଦିନ ଲଗେଇ ତାପରେ ଦେଇଦେବୁ ଥୁଆ ହବ। ହଁ, ବ୍ରତ ଟାଇପ୍ର ପାଟକୁ ଇଏ କଣ ହେଇଛି କି ଏମିତି ଲଗେଇବୁ, ଚାରିପଟେ ବ୍ରତ ଗୋଳେଇକି ଇଏ ବି ଆଉ ହେତେବେଳେ ଏମିତି ମାଳି ଛିଡ଼ିଲା ଭଳିଆ ଗୋଟେ ବାନ୍ଧେ। ମୁଁ କାଇଁ ଲଗେଇନି, ମଙ୍ଗଳସୂତ୍ରରେ ବନ୍ଧା ହବ ହେରା କରିକି ଯାଉ ମାଳି। ସେଇଠୁ।
ଖୁଡ଼ି, ପିନ୍ଧି ସାରିଲାଣି?
ମୁଁ ପୁରା ରେଡି।
ଆଉ
ଆସ ଝିଅ।
ବୋଲ, ପିନ୍ଧି ସାରିଲୁଣି? ପିନ୍ଧି ସାରିଲୁଣି? ଆସରେ ଦି ଜଣ ଆଗ ବୁଆ।
ଟିକେ ଆସୁନ, ମୁଣ୍ଡିଆ ମାରିବା।
ସେ ମାରି ସାରିଲାଣି।
ଏଟା କରିକି ଏମିତି କହୁଛ?
ତଥା।
କହୁନ କଣ ଖାଇଲ?
ଆଉ ଏଇଠି ଦି ଜଣଙ୍କ ଆଉ ମା ତ ଗୋଟେ।
ମୋ ମା ଏଠି ପନିପରିବା କାଟୁଛି।
ମୋ ମା ମାନେ ପିନ୍ଧିବ କଣ ସବୁ, ସେ ପିନ୍ଧିବ ପନିପରିବା କାଟୁଛି। ଦେଖେଇଛି। ତ ଏବେ ସମସ୍ତେ ସାବିତ୍ରୀର ବିଧି ସବୁ କରିଦେଲେ, ଏବେ ଆମ ବିଧି ଚାଲିବ। ମୋ ବିଧି ହେଉଛି କି ତେଙ୍ଗେ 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 ତେଙ୍ଗେ।
ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ କ'ଣ କରିବା, ଆପଣ ଅଟା ଦଳିବା ପାଇଁ ଯିବା।
ଏବେ ପୂଜା ପୂଜି ସରି ସାରିଲା ପରେ ଏବେ ଆମର ଖାଇବା ପାଇଁ ଯୋଗାଣ କରାହେଉଛି। ଏଇଠି ମା ପୁରୀକୁ ବେଲୁଛି। ଏତିକି ବେଲି ସାରିଲାଣି, ଏବେ ସେମିଆ ବି ରେଡ଼ି। ଆଉ ଏବେ ତେଲ ବି ଗରମ ହେଇଗଲାଣି। ଏବେ ଆମର ହେଇ ଆସିଲାଣି ସବୁ, ଆଉ କମ୍ ଅଛି। ଏବେ ଆମର ସବୁ ମାନେ ବର୍ତ୍ତମାନ ସବୁ ରେଡ଼ି ହେଇଗଲା। ଆଉ ଇଏ ଅଙ୍ଗୁର ମାନେ ଭୋଗ ଯାହା ସବଜି ଆଉ ସେମିଆ ପୁରୀ। ଆଉ ଆପଣମାନେ ଦେଖିପାରୁଥିବେ, ନାଇନ୍ ଗଲା ହାରି ତ ମାର ବୋଉର ନୂଆ ଲୁଗା ଖୋଲିକି ଲୁଗା ଏବେ ପିନ୍ଧୁଛନ୍ତି। ଆଉ ସତରେ ଗରମ ହେଉଛି, ଚେଞ୍ଜ କରିଦେଇଛନ୍ତି।
ରଖିବା ଆଗରୁ କହି ରଖୁଛି, ଯଦି ମୋର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଦେଇ ମୋତେ ବଢ଼ାନ୍ତୁ।
ଡକ୍ଟର ମିଶେଇକି ପିଉଛି ମାନେ ମସଲା ପିଲା।
କାଲିଠୁ ତ ମୁଁ ଏବେ କହିବି ଆମ ପୁଅ ଭାତ ଖାଉନାହାନ୍ତି, ଆଉ ଯାହା କହିଲେ ବୋଲ ମାନୁନାହାନ୍ତି। ଆମ ପୁଅକୁ, ଆମ ପୁଅ ପାଖକୁ ଆସ।
ରହୁନୁ ହେଇଛି ସେଇଠି ମାନେ ହେଇଠି।
ବାଇଆଣିଆ ବାଇଆଣେ ନା କଣ, ପାଗଳଟା ନା କଣ?
ଦେଖୁନୁ ସେଇଠି।
କିନ୍ତୁ